ଗାଁ ଦାଣ୍ଡ ହୋଇଛି ଲୋକାରଣ୍ୟ। ବାଜୁଛି ବାଜା, ଫୁଟୁଛି ବାଣ, ନାଚୁଛନ୍ତି ବରଯାତ୍ରୀ। ଭୋଜିଭାତର ଆସର ଜମୁଛି ଆଉ ସୁସଜ୍ଜିତ ଗାଡ଼ିରେ ବର ଯାଉଛି। ଏଥିସହିତ କୁନି ବର ସଙ୍ଗେ କୁନି କନ୍ୟାର ପଡ଼ିଛି ହାତଗଣ୍ଠି। ଏହା କୌଣସି ବାଲ୍ୟ ବିବାହ ନୁହେଁ କି ସତସତିକା ବାହାଘର ବି ନୁହେଁ। ଏହା ହେଉଛି ଓଡ଼ିଆ ଘରର ପୁରାତନ ପରମ୍ପରା।
ଆଜି ଆମ ଗାଁରେ କୁମାର ଉତ୍ସବ ପାଳିତ ହେଉଛି। ଏଥିରେ ମୁଁ କନ୍ୟା ହୋଇଛି। ଏଥିରେ ମୁଁ ବହୁତ ଖୁସି ଅଛି ଆଉ ପ୍ରତିବର୍ଷ ଆମେ ଏମିତି ଧୁମଧାମରେ ପାଳନ କରିବୁ।
ଆଜି ଆମ ଗାଁରେ କୁମାର ଉତ୍ସବ ଉପଲକ୍ଷେ ମୁଁ ବର ହୋଇଅଛି। ମୁଁ ବରଯାତ୍ରୀ ନେଇକି ଯାଉଛି। କିଛି ସମୟ ପରେ କନ୍ୟା ଘରେ ପହଞ୍ଚିବୁ ଏବଂ ରୀତିନୀତିରେ ବାହାଘର ଚାଲିବ।
ପୁରୀ ଜିଲ୍ଲା ନିମାପଡ଼ା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଏଭଳି ନିଆରା ପାରମ୍ପରିକ କୁମାରୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ସମସ୍ତ କୁମାରୀମାନେ ଏକତ୍ରିତ ହୋଇ ଗ୍ରାମର ଦୁଇ ଜଣ କୁନି କୁନି ଝିଅକୁ ବର ଏବଂ କନ୍ୟା ବେଶରେ ସଜାଇ ତାଙ୍କ ବାହାଘର କରିଛନ୍ତି।
ଏଇ କୁମାର ଉତ୍ସବ ଆମ ପାଇଁ ଏକ ବଡ଼ ପର୍ବ। ଆମର ତ ଯେମିତି ଆମ ପରମ୍ପରା ଅନୁସାରେ ରହିଛି, କୁମାର ପୂର୍ଣ୍ଣିମାରେ କଣ୍ଢେଇ ବାହାଘର ହୁଏ, ସେଇ ଅନୁସାରେ ଆମେ ପୁଅ ବୋହୂ ସମସ୍ତେ ଅଛନ୍ତି। ମୁଁ ବର ପକ୍ଷ ଆଜ୍ଞା। ଏ ବର୍ଷ ତ ଯେମିତି 2 ଦିନ 3 ଦିନରେ ଆମେ ଯାହା କରିଦେଲୁ, ଦେନ୍ ଆଗକୁ ଭଲ କରିବାକୁ ଟିକେ ଟ୍ରାଏ କରିବୁ। ଆଗକୁ ଆମର ବେଷ୍ଟ ଦେବୁ।
ବାଜା, ବାଣ ଆଉ ରୋଷଣୀ ଯିଏ ବି କେହି ଦେଖୁଥିବ, ଲାଗୁଥିବ ସତ ସତିକା ବାହାଘର। କିନ୍ତୁ ପ୍ରକୃତରେ ବର ଆଉ କନ୍ୟା ଦୁଇ ଜଣ କୁମାରୀ। ଆଉ କୁମାର ପୂର୍ଣ୍ଣିମା ଅବସରରେ ଚାଲିଛି ଗ୍ରାମରେ କୁମାରୀ ବିବାହ ଉତ୍ସବ। ଓଡ଼ିଆ ରୀତିନୀତିରେ ବର ଯାଉଛି ବରଯାତ୍ରୀ ନେଇ, ଆଉ କନ୍ୟା ଘରେ ପହଞ୍ଚିବା ପରେ ବେଦୀ ଉପରେ ପୁରୋହିତଙ୍କ ମନ୍ତ୍ର ପାଠରେ ପଡ଼ୁଛି ହାତଗଣ୍ଠି।
ନିଶ୍ଚିନ୍ତ ଦେଖୁଛି, ଆମ ଗାଁରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଗଜଲକ୍ଷ୍ମୀ ପୂଜା ହେଉଛି। ଗଜଲକ୍ଷ୍ମୀ ପୂଜା କରିବା ମାନେ ନିଶ୍ଚିନ୍ତ ଗୋଟେ ପରମ୍ପରା ସବୁ ଗାଁରେ ବି ଚାଲିଛି ଯେ କେମିତି ଗଜଲକ୍ଷ୍ମୀ ପୂଜା ହେଉଛି, କେମିତି ଆମର ଏଠି କୁମାର ଉତ୍ସବ ହେଉଛି, କେମିତି ବାଲ୍ୟ ବିବାହ ହେଉଛି। ଆମ ଏ ବର୍ଷ ପିଲାମାନେ ମୋ ପାଖକୁ ଆସିଲେ, ପରଦିନ ଝିଅ ପିଲାମାନେ ଆସିଲେ, ପୁଅ ପିଲାମାନେ ଆସିଲେ, କହିଲେ ଆମେ ଗୋଟେ ସବୁ ବର୍ଷ ଗଜଲକ୍ଷ୍ମୀ ପୂଜା କରୁଛୁ, ଏ ବର୍ଷ ଆମେ ଟିକେ ନିଆରା ପ୍ରୋଗ୍ରାମ କରିବୁ, କୁମାର ଉତ୍ସବ କରି ଛୋଟ ପିଲାଙ୍କ ବାଲ୍ୟ ବିବାହ କରିବୁ। ମୁଁ ନିଶ୍ଚିନ୍ତ ପିଲାମାନଙ୍କ ଉତ୍ସାହିତ ଦେଖିକି ତାଙ୍କୁ ମୁଁ ନିଶ୍ଚିନ୍ତ ତାଙ୍କ ସାଙ୍ଗରେ ସହଯୋଗ କଲି। ମୋ ସାଙ୍ଗରେ ବି ଆମ ଆଖଣ୍ଡଳମଣି ଯୁବ ପରିଷଦର ଶ୍ୟାମସୁନ୍ଦରପୁର ପିଲାମାନେ ସମସ୍ତେ, ଆମ ଯୁବକ ସାଙ୍ଗମାନେ, ସେମାନେ ବି ସହଯୋଗ କଲେ। ନିଶ୍ଚିନ୍ତ ଆମେ ଏ ବର୍ଷ ଗୋଟେ ନୂଆ ପାରମ୍ପରିକ କରିକି ଆମ ନିମାପଡ଼ାରେ ନିଶ୍ଚିନ୍ତ ଗୋଟେ ବାଲ୍ୟ ବିବାହ କରିବା ବୋଲି ଆଗ୍ରହ ନେଲେ।
ଶ୍ୟାମସୁନ୍ଦରପୁର ଗ୍ରାମର ଆଖଣ୍ଡଳମଣି ଯୁବ ପରିଷଦର ସଭାପତି ଅକ୍ଷୟ କୁମାର ସାହୁଙ୍କ ନେତୃତ୍ୱରେ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରାମରେ ଆୟୋଜିତ କରିଥିଲେ ଏକ ନିଆରା କୁମାର ପୂର୍ଣ୍ଣିମା ଉତ୍ସବ। ଆଉ ଏଥିରେ ସମଗ୍ର ଗ୍ରାମବାସୀଙ୍କ ସହଯୋଗରେ କୁମାର ପୂର୍ଣ୍ଣିମାରେ କୁମାରୀ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଥିଲା। ନିମାପଡ଼ାରୁ ବିବେକାନନ୍ଦ ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।